ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ପିନଟ୍ କୁକିଜ୍। ଏହି ରେସିପିରେ no ଓଭେନ୍, no ବଟର୍, no oil ଏବଂ ନୋ ଏଗ୍ସ। ଏହି କୁକିଜ୍ ବହୁତ ଇଜି ଏବଂ ହେଲ୍ଦି, ସମସ୍ତେ ଏନ୍ଜୟ କରିପାରିବେ। ଚାଲ ମୋର କ୍ୱିକ୍ ଏବଂ ସିମ୍ପଲ୍ ରେସିପି ଷ୍ଟାର୍ଟ କରିବା। ଆମକୁ ଦରକାର ପ୍ରଥମେ ଗୋଟେ ମିକ୍ସିରେ 1 କପ୍ ରୋଷ୍ଟେଡ୍ ଚୋପା ଛଡ଼ା ବାଦାମ ପକାଇବା। ଥରେ ଦରଦରିଆ ପାଉଡର ହେଲେ ଆମେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବା, ଯେହେତୁ ଆମେ ଅନସଲ୍ଟେଡ୍ ବାଦାମ ୟୁଜ୍ କରୁଛେ। ଆମେ ଗ୍ରାଇଣ୍ଡ କରିବା ଯେତେ ପର୍ଯ୍ୟନ୍ତ ପେଷ୍ଟ ନ ହେଇଛି। ଯେତେବେଳେ ଜଷ୍ଟ ସ୍ମୁଥ୍ ହେବ, ଆମେ ଷ୍ଟପ୍ କରିବା। ଯଦି ବେଶୀ ଟାଇମ୍ ଗ୍ରାଇଣ୍ଡ କରିବା ଏବଂ ବେଶୀ ସ୍ମୁଥ୍ କରିବା, ତାହେଲେ ଆମର କୁକିଜ୍ କ୍ରଞ୍ଚି ହେବନି। ଏହି ପେଷ୍ଟକୁ ଗୋଟେ ବୋଲ୍ରେ ରଖି ଆମେ ତା ଉପରେ ଗୋଟେ ଚାଲୁଣି ରଖିବା। ନେକ୍ସଟ ଆମେ ଆଡ଼୍ କରିବା 1/4 କପ୍ ମଇଦା, 2.5 ଟେବଲ୍ ସ୍ପୁନ୍ ପାଉଡର ଚିନି କିମ୍ବା ସ୍ୱାଦ ଅନୁସାରେ ଏବଂ 1/4 ଟି ସ୍ପୁନ୍ ବେକିଂ ପାଉଡର। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ଚଲେଇ ଆମେ ସବୁ ମିଶେଇବା। ଯଦି ମିଶ୍ରଣ ବେଶୀ ଶୁଖିଲା ଲାଗୁଛି, ଆମେ 1 ଟେବଲ୍ ସ୍ପୁନ୍ ଥଣ୍ଡା କ୍ଷୀର ଆଡ଼୍ କରିପାରିବା। ଥରେ ସବୁ ଗୋଟେ ରଫ୍ do ball ହେଲେ ଆମେ ମିଶ୍ରଣକୁ ଇକ୍ୱାଲି ଡିଭାଇଡ୍ କରିବା ଆରାଉଣ୍ଡ 6 ଟୁ 7 ପୋର୍ସନ୍ସରେ। ଆମେ ଭଲ ଭାବରେ ଗୋଟେ ଟାଇଟ୍ ଗୁଳା କରି ଜେଣ୍ଟଲି ପ୍ରେସ୍ କରିବା ଦୁଇ ହାତରେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏମିତି ସବୁଯାକ କରିବା। ନେକ୍ସଟ ଆମେ 2 to 3 table spoon roasted ଚୋପା ଛଡ଼ା ବାଦାମକୁ ଚପ୍ କରି ଗୋଟେ ପ୍ଲେଟ୍ରେ ରଖିବା। ଆମେ ଗୋଟେ କୁକି ଡୋର ସର୍ଫେସ୍ ଜେଣ୍ଟଲି ପ୍ରେସ୍ କରିବା ସେହି ବାଦାମ ଫୁଲ୍ ପ୍ଲେଟ୍ରେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେମିତି ଫଲୋ କରିବେ। ତାପରେ ଆମେ ଗୋଟେ ପ୍ଲେଟ୍ରେ ପାର୍ଚମେଣ୍ଟ ପେପରରେ ଲାଇନ୍ କରିବା। ଗୋଟେ ଗୋଟେ କରି ସବୁଯାକ କୁକିଜ୍ ସେହି ପ୍ଲେଟ୍ରେ ରଖିବା। କୁକିଜ୍ ଭିତରେ ଭଲରେ ଗ୍ୟାପ୍ ରଖିବା, କାହିଁକି ନା କୁକିଜ୍ ବେକ୍ ହେଲା ବେଳେ ଟିକେ ଫ୍ଲାଟ୍ ଏବଂ ସ୍ପ୍ରେଡ୍ ହେବ। ଆମେ ଗୋଟେ କଡ଼େଇରେ 1 କପ୍ ଲୁଣ ପକେଇ କିଛି ବି ଷ୍ଟାଣ୍ଡ ଭିତରେ ରଖିପାରିବା। ଆମେ କଡ଼େଇକୁ ବନ୍ଦ କରି 10ରୁ 15 ମିନିଟ୍ ପ୍ରି ହିଟ୍ କରିବା ମିଡ଼ିୟମ୍ ହିଟ୍ରେ। ଆମେ ଜେଣ୍ଟଲି ଭିତରେ ଆମର ପ୍ଲେଟ୍ ରଖି କଭର କରି 25ରୁ 30 ମିନିଟ୍ସ ବେକ୍ କରିବା ମିଡ଼ିୟମ୍ ହିଟ୍ରେ। ମୁଁ ଆରାଉଣ୍ଡ 30 ମିନିଟ୍ସ ରଖିଛି, କାହିଁକି ନା ମୋତେ ମୋର କୁକିଜ୍ କ୍ରଞ୍ଚି ଭଲ ଲାଗେ। ମୁଁ ଦୁଇଟା ବ୍ୟାଚ୍ କରିଛି, ତାହେଲେ ଡବଲ୍ ମେଜରମେଣ୍ଟସ୍। କୁକିଜ୍କୁ ଆମେ ଜମା ନ ଛୁଇଁକି ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆରାଉଣ୍ଡ 1 ଟୁ 2 ଆୱାର୍ସ ଟଚ୍ କରିବାନି, କାହିଁକି ନା କୁକିଜ୍ ସଫ୍ଟ ଥିବ। ଆମର ପିନଟ୍ କୁକିଜ୍ ରେଡ଼ି। ଏହି ରେସିପି ବହୁତ ସିମ୍ପଲ୍, ହେଲ୍ଦି ଏବଂ ଟେଷ୍ଟି। କିଛି ସିମ୍ପଲ୍ ସାମଗ୍ରୀରେ ଆମେ ଡେଲିସିୟସ୍ କୁକିଜ୍ ବନେଇ ପାରିବା। ଯଦି ଆପଣ ଓଭେନରେ ବେକ୍ କରିବା ପାଇଁ ଚାହାନ୍ତି, ତାହେଲେ 180 ଡିଗ୍ରିଜ୍ ସେଲସିୟସରେ 25ରୁ 30 ମିନିଟ୍ସ ପାଇଁ ବେକ୍ କରିବେ। ଏହି କୁକିଜ୍ ଇଜିଲି ସ୍ନାପ୍ ହେଉଛି, ଇକ୍ୱାଲ୍ ଥିକନେସ୍ ଏବଂ କୁକିଜ୍ର ପଛ ପରଫେକ୍ଟ ବେକ୍ଡ ବ୍ରାଉନ୍ ହେଇଛି। ଏହି କୁକିଜ୍ ଟି, କଫି ଏବଂ ମିଲ୍କ ସହିତ ବଢ଼ିଆ ଯିବ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.